ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଶୁକ୍ର ଗ୍ରହ କୁମ୍ଭକୁ ଆସୁଛନ୍ତି। ମକରରେ ଥିଲେ, ଏବେ ଯେଉଁ କୁମ୍ଭକୁ ଆସିବେ, କୁମ୍ଭ ଘର ହେଉଛି ଗୋଟେ ଏମିତି ଘର ଯେ ଯେଉଁଟାକି ଯେଉଁ କାମଟାକୁ ଆପଣ ପବ୍ଲିକ ପାଇଁକି ଯେଉଁମାନେ ସବୁ କରୁଛନ୍ତି, ସେଇ କାମଟାକୁ କ୍ରିଏଟିଭ ୱେରେ କରନ୍ତୁ। ଶୁକ୍ରଙ୍କର ମେହରବାନ ହେବ, ଆଶୀର୍ବାଦ ମିଳିବ। ଯେଉଁମାନଙ୍କୁ ସେଇ ମୌକା ମିଳିଛି, ଯେଉଁମାନେ ସବୁ ଆର୍ଟିଷ୍ଟ ମାନେ ପବ୍ଲିକ ପାଇଁ କରୁଛନ୍ତି କିମ୍ବା କୌଣସି ଲୋକ ଯେଉଁଟା ନିଜ ପାଇଁ ପର୍ସନାଲ କାମ ହେଉଛି ମକର ଘର, କିନ୍ତୁ 11th house ହେଉଛି ପ୍ରଫେସନାଲ ଅର୍ ଏଇଟା ହେଉଛି ପବ୍ଲିକ ମାନଙ୍କର ପାଇଁକି ଖୁସି ଦେବାକୁ ଅଛି। ସବୁ ଆର୍ଟିଷ୍ଟ ମାନେ ପବ୍ଲିକକୁ ଖୁସି ଦେଇଥାନ୍ତି। ଇଏ ବି ବହୁତ ବଡ଼ କାମ, ଗୋଟେ ନୋଭେଲ ୱାର୍କ ଇଏ। ଆକୁ ଯଦି ଯିଏ ଯେଉଁ ଲେବୁଲର ଦେବ, ଯେ କିଏ ଚିଫ୍ରେ ଦେଉଛି, କିଏ ନୋବେଲ ୱେରେ ଦେଉଛି, କିଏ ଗୋଟେ ଗୋଟେ ଲାଇଫ୍ ଜଣଙ୍କର ଚେଞ୍ଜ ବି କରିଦେଉଛି, ଗୋଟେ ଫିଲିଙ୍ଗସ୍ ଆସୁଛି ଗୋଟେ କ୍ରିଏଟିଭ୍ ୱାର୍କକୁ। ବହୁତ ଲୋକଙ୍କର ଗୋଟେ ଗୋଟେ ପିକ୍ଚର ଦେଖିକି ଲାଇଫ୍ ବି ବଦଳି ଯାଇଛି, କିମ୍ବା ଗୋଟେ ଗୀତ ଶୁଣିଲେ ପୁରା ଜଣେ ପିସ୍ ବି ପାଉଛି, ଶାନ୍ତି ପାଉଛି। ଆଉ ତାର ଦୁଃଖ ବେଳେ, କଷ୍ଟ ବେଳେ ଜଣେ ଜଣେ ବହୁତ ମ୍ୟୁଜିକ୍ ଶୁଣନ୍ତି, ସେଇଟା ହାଲକା ହେବା ପାଇଁକି କାହାକୁ ଇନ୍ସପିରେସନ୍ ମିଳେ। ଏଣୁ ଯେଉଁ ସବୁ କାମ ପବ୍ଲିକ ପାଇଁକି କରୁଛନ୍ତି, ସେଇ କାମକୁ କିଏ କେତେ ୱେରେ କରୁଛି, କିଏ କେତେ କମେଡ଼ି କରୁଛି, କିଏ ମ୍ୟୁଜିକାଲି କରୁଛି, କିଏ ହସଉଛି, କିଏ କନ୍ଦଉଛି, କିଏ ଯିଏ ଯେଉଁ ୱେରେ ଯେମିତି କରୁଛନ୍ତି, ଯାହାର ଶୁକ୍ର ଯେମିତି ସେ ସେମିତି ପ୍ରୋଜେକ୍ଟ କରୁଛି। ତେଣୁ ଏ ଘରକୁ ଯେତେବେଳେ ଶୁକ୍ରାଚାର୍ଯ୍ୟ ଆସନ୍ତି, ସେତେବେଳେ ଶୁକ୍ର ସବୁ ଗୋଟେ ଗୋଟେ ଘରକୁ ଯାଆନ୍ତି। ତାର ବି ଗୋଟେ ଗୋଟେ ସେଇ ଘରର କ୍ରିଏଟିଭନେସ୍ ମହକିକି ବାସିବା ଜରୁରୀ। ଯେଉଁମାନେ ମହକେଇବାକୁ ଚାହୁଁଛନ୍ତି, ଯେଉଁଭଳି ସବୁ ଫୁଲର ବାସ୍ନା ସମାନ ନୁହେଁ। ଏଠୁ ଯାହାର ଯେତିକି ଯେମିତି ଶୁକ୍ର ଥାଆନ୍ତି ଜାତକରେ, ଯେଉଁଭଳି ଥାଆନ୍ତି ଶୁକ୍ରାଚାର୍ଯ୍ୟ, ସେ ସେଇଭଳି ଖୁସି ଦିଏ ଲୋକଙ୍କୁ। ଏଠୁ ଚେଷ୍ଟା କରନ୍ତୁ ଦ ଆଟ୍ ବେଷ୍ଟ। ତ ମଲ୍ଲି ଫୁଲରୁ ମଲ୍ଲି ବାସ୍ନା ଆସିବ, କେତକୀ ଫୁଲରୁ କେତକୀ ବାସ୍ନା ଆସିବ। ଯିଏ ଯେତିକି ପାୱାର ଅଛି ହବ, କିନ୍ତୁ ତା ଦେହରୁ the best ଦେବ। କେବେ ଚିଫ୍ ୱେରେ ନିଜ କାମକୁ ପବ୍ଲିକ ପାଇଁକି କରନ୍ତୁ ନାହିଁ। କଲେ କ'ଣ ହବ? ନିଜର ଶୁକ୍ର ଡ୍ୟାମେଜ ହେବ। ଧର ଗୋଟିଏ ଜଣେ ଗୋଟେ ପେଣ୍ଟର ଅର ଯିଏ ଧର ଗୋଟେ ଆର୍ଟିଷ୍ଟିକ ଗୋଟେ ପେଣ୍ଟିଂ କରୁଛି, ସେ ପେଣ୍ଟିଂକୁ ଭଲ କରି ଟିକେ ମେହନତ କରିକି କଲେ, ଆଉ ଟିକେ ଟାଇମ୍ ଦେଲେ ବହୁତ ସୁନ୍ଦର ଭାବରେ ହେବ। କିନ୍ତୁ ତାର ସମୟ ନାହିଁ, ଯେମିତି ନାହିଁ ସେମିତି କରିକି ଥୋଇ ଦେଉଛି। ସେଇଠି ସେ କରିପାରିଥାନ୍ତା, କରିପାରିଲାନି, ସେଇ ଜାଗାରେ ତାର ଶୁକ୍ର ଡ୍ୟାମେଜ ହେବେ, ଶୁକ୍ରଙ୍କର ଏନର୍ଜି। ଏଠୁ ଯେତେ ଆଟ୍ the best ସବୁବେଳେ କାମ କରିବାକୁ ଚେଷ୍ଟା କରନ୍ତୁ ପବ୍ଲିକ ପାଇଁକି। ଏ ହେଉଛି ସୁନ୍ଦର ରିମେଡ଼ି। କର୍ମ ଦ୍ୱାରା ସବୁ ଗ୍ରହଙ୍କର ରିମେଡ଼ି ଆପେ ଆପେ ହେଇଯାଇଥାଏ। ତେଣୁ ଶୁକ୍ରଙ୍କର ଯେଉଁ ଟ୍ରାନଜିଟ୍ରେ ଯେଉଁ କାମ କରୁଛନ୍ତି, ତା ଦେହରେ the best piece ଆଉ ବିୟୁଟି ଏସବୁ ଆଣିବା ପାଇଁକି ଚେଷ୍ଟା କରନ୍ତୁ। ଧନ୍ୟବାଦ। 29/12/2024 ରବିବାର। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଜ୍ୟେଷ୍ଠା ବିଛାରେ ଅଛନ୍ତି। ଚତୁର୍ଦ୍ଦଶୀ ଅଛି। ଚତୁର୍ଦ୍ଦଶୀରେ ବେଢ଼ା ପରିକ୍ରମା କରାଯାଇଥାଏ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିକି କିମ୍ବା ଓಂ ନମ ଶିବାୟ ଜପ କରିକି ମହାଦେବଙ୍କ ବେଢ଼ା ପରିକ୍ରମା କରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 6:20, ସୂର୍ଯ୍ୟାସ୍ତ 5:17। ଆଜିର ଶୁଭ ସମୟ 7:07ରୁ 9:17, 1:09ରୁ 3:03, 3:46ରୁ 3:52, ସନ୍ଧ୍ୟା 7:51ରୁ 9:35। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 3:52ରୁ 5:13, 11:48ରୁ 1:09, 10:27ରୁ 11:48। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବିରି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଚତୁର୍ଦ୍ଦଶୀ ଅଛି, ଆପଣ ତେଲ ବି ଲଗାଇବା କଥା ନୁହେଁ ଆଜି। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ରବିବାରର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି ଖାଦ୍ୟକୁ କେମିତି ଖାଇବେ।
ମେଷ ରାଶି, ଆଜି ଆପଣଙ୍କ ପାଇଁ କିଛି ଡିଷ୍ଟର୍ବ ହେବାର ପସିବିଲିଟି ଅଛି। ହେଲ୍ଥ ୱାଇଜ୍ ହଉ, ନହେଲେ କୌଣସି କାମକୁ ନେଇକି ଆପଣ ଠିକ୍ ଭାବରେ ଡିସିସନ୍ ନେଇପାରିବେନି। ତେଣୁ ରେଷ୍ଟ ନେବା ବି ବହୁତ ଜରୁରୀ। ଆଜି ଆପଣଙ୍କର କିଛି ଡ୍ୟାମେଜ୍ ହେଇପାରେ, କିଛି ନଷ୍ଟ ହେଇପାରେ। ଆଜି ଆପଣ ହେଲ୍ଥକୁ ଜଗନ୍ତୁ, ମାଇଣ୍ଡକୁ ଜଗନ୍ତୁ, ୟୁନିଭର୍ସ କ'ଣ କହୁଛି ଶୁଣିବାକୁ ଚାହାନ୍ତୁ, ଘରେ ରୁହନ୍ତୁ, କିଛି ଯୋଗା ଏକ୍ସରସାଇଜ କରନ୍ତୁ, ହିଲ୍ କରନ୍ତୁ ନିଜକୁ, ନିଜକୁ ପରିବର୍ତ୍ତନ କରନ୍ତୁ। ଖାଦ୍ୟକୁ ଯେତେବେଳେ ଖାଉଛନ୍ତି ନମସ୍କାର କରିକି ଖାଇବେ, ଆଉ ଭଗବାନଙ୍କୁ ନମସ୍କାର କରିକି ଖାଇବେ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ, ଫିକା ଲାଲ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, ଯାତ୍ରାରୁ କିଛି ଲାଭ ମିଳିବ, କିଛି କାମ ବି ଭଲରେ ହେଇଯିବ। କୌଣସି ବ୍ୟକ୍ତି ଆଜି ଘରକୁ ଆସିପାରନ୍ତି। ବିଭିନ୍ନ ଲୋକଙ୍କୁ ନେଇକି ଆଜି କିଛି କାମ ବି କରିବାକୁ ଯେଉଁମାନଙ୍କର ଅଛି ବହୁତ ବଢ଼ିଆ ହବ। ତା ସହିତ ଆପଣଙ୍କର ଆଜି କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଯିଏ ଆପଣଙ୍କୁ ଖାଇବା ଆଣିକି ଦେଉଛି ତାକୁ ଧନ୍ୟବାଦ କୁହନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, ଛୋଟ ଛୋଟ କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆପଣଙ୍କୁ ଭଲ ଭାବରେ କରିବା ପାଇଁକି ଅଛି, କାହା ସହିତ କଳି ଝଗଡ଼ା ହେଇପାରେ। ଆପଣ ଆଜି ଟିକେ ହେଲ୍ଥର କେୟାର ନେବେ। ଆଜି ବହୁତ କାମ ସବୁ କରିବାକୁ ବାଧ୍ୟ ହେବେ ସବୁ। ଆଜି କିଛି ଏମିତି ଖାଦ୍ୟ ଖାଆନ୍ତୁନି ଯାହାଦ୍ୱାରା କି ହେଭି ଖାଦ୍ୟ ଆଜି ଖାଆନ୍ତୁନି। ଅମାବାସ୍ୟା ଅଛି, ନନଭେଜ ଚତୁର୍ଦ୍ଦଶୀ ଅମାବାସ୍ୟା ପାଖାପାଖି ରାତିରେ ବି ଆସିଯାଉଛି ବେଳକୁ ନନଭେଜ ନ ଖାଇବା ଭଲ। ଇଭିନ୍ ରବିବାର ଆଜି ଖାଆନ୍ତୁ ନାହିଁ, ଆପଣଙ୍କର ହେଲ୍ଥ କିଛି ଇସ୍ୟୁ ଆସିପାରେ। ଖାଇବା ଯେତେବେଳେ ଆପଣ ଖାଉଛନ୍ତି, ଖାଇଲା ପୂର୍ବରୁ ଯଦି ଗୋଡ଼ ହାତ ଧୋଇକି ଖାଇଲେ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ପରିବାରକୁ ନେଇକି ଖୁସି ରହିବେ, ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଭଲ ଫ୍ରେଣ୍ଡଙ୍କ ସହିତ ବି ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ ଭଲରେ ଭଲରେ ହେଇଯିବ, କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। କୌଣସି ଅସୁବିଧାରୁ ଆଜି ବାହାରି ଆସିବେ, କିଛି ବାଲାନ୍ସ କରିବେ। ଆଜି ବହୁତ ଏଣ୍ଟରଟେନମେଣ୍ଟ ମଧ୍ୟ ହେବ, ମ୍ୟୁଜିକ୍ ଶୁଣିପାରନ୍ତି କିମ୍ବା ଆପଣଙ୍କର କୌଣସି ପସନ୍ଦର କାମ ଆଜି କରିନେବେ। ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ପୁରା ବହୁତ ସେ ଖାଦ୍ୟ ଉପରେ ଫୋକସ୍ କରିକି ଖାଆନ୍ତୁ, ଅଲଗା କଥା ସବୁ ଭୁଲି ଯାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଆପଣଙ୍କର ଆଜି କିଛି ଫିକ୍ସ କାମକୁ ଆଜି କରିବାକୁ ପଡ଼ିବ। ପର୍ସନାଲ କାମକୁ ଗ୍ରୋଥ କରିବା ପାଇଁକି ଷ୍ଟେପ୍ ନେବେ। ଘର ରୋଷେଇ ଘରରେ ମହିଳାମାନେ ଆଜି ବହୁତ ସମୟ ଦେବେ, ବଢ଼ିଆ ଖାଇବା ପିଇବା ବନେଇବେ, ରୋଷେଇ ଘର ସାମାନ କିଣିବେ। କୌଣସି ପର୍ସନାଲ କାମର ଗ୍ରୋଥ ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଗାଡ଼ିର କାମ ଆଜି କିଛି କରିପାରନ୍ତି କିମ୍ବା ଆଜି ଘରେ ରହିକି ସବୁ ନିଜର ଯେଉଁ ସବୁ ବାକି କାମକୁ କରିବା ପାଇଁକି ଚେଷ୍ଟା କରିବେ। ପ୍ଲସ୍ ଆଉ ଯଦି ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ କାମ ଅଛି ମଧ୍ୟ କରିପାରିବେ। ଯେଉଁ ଖାଦ୍ୟ ଖାଉଛନ୍ତି ସେ ଖାଦ୍ୟ ସବୁବେଳେ ପବିତ୍ର ରହିବା ଜରୁରୀ। ଯେଉଁ ଖାଦ୍ୟ ଖାଉଛନ୍ତି ସେ ଖାଦ୍ୟ ଯେମିତି କାହାର ଅଇଁଠା ମଇଁଠା ହେଇନଥିବ, ସେ ଖାଦ୍ୟ ଭଲ ଦିଗରୁ ଇନକମ୍ କରିଥିବା ଖାଇବେ। ଯେଉଁମାନେ ଠକ ଚୋର, ଯେଉଁମାନେ ସବୁ ଇଲିଗାଲି କାମ କରୁଛନ୍ତି, ତାଙ୍କର ଖାଦ୍ୟକୁ ଖାଇବା କଥା ନୁହେଁ। ଯଦି କେଉଁଠି ନ ଖାଇବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍। ଆପଣ ଆଜି ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। କନ୍ୟା ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ମେସେଜ ମିଳିବ, ଉତ୍ସାହୀ ରହିବେ, କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। କିଛି ଶୁଣିବେ ବହୁତ ଭଲ କଥା ଆଉ କହିବେ ମଧ୍ୟ, କିଛି ମେସେଜ ବି ମିଳିବ। ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ସେଇ ଖାଦ୍ୟ ପବିତ୍ର ଭାବରେ ମନରେ ଖାଆନ୍ତୁ। ଗୋଟେ ଭଗବାନଙ୍କର ଆଶୀର୍ବାଦରୁ ମୋତେ ଖାଦ୍ୟ ମିଳୁଛି, ଏଇଭଳି ଚିନ୍ତାଧାରା ଆଣିକି ଖାଆନ୍ତୁ। ଯେଉଁ ଭଗବାନଙ୍କୁ ମାନୁଛନ୍ତି ସେଇ ଭଗବାନଙ୍କର କୁ ସ୍ମରଣ କରିକି ଖାଦ୍ୟ ଖାଆନ୍ତୁ, ତାଙ୍କ ଆଶୀର୍ବାଦରେ ମିଳୁଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍। ଆପଣ ଆଜି କିଛି ଶାଗ କି ପରିବା ଦାନ କରନ୍ତୁ। ତୁଳା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ଆଜି ଟିକେ ହେଲ୍ଥର କେୟାର ନେବେ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ।
ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଯେଉଁ ଖାଦ୍ୟ ଖାଉଛନ୍ତି ସେଇ ଖାଦ୍ୟ ଧର ଆପଣଙ୍କୁ କିଏ ସବୁ ଦାନ କରିଛନ୍ତି, ଯେଉଁମାନେ ସବୁ ମନ୍ଦିରରେ କୌଣସି କୌଣସି ଜାଗାରେ ଦାନ କରାହେଉଛି, ସେଠୁ ଯାଇକି ଖାଦ୍ୟ ଆଣୁଛନ୍ତି, ତାର ବଦଳରେ ଆପଣଙ୍କର ସେ ପୁଣ୍ୟ ନେଉଛନ୍ତି। ସେଥିପାଇଁ କି ଆପଣ କିଛି ପଇସା ଦେଇ ଦିଅନ୍ତୁ। ଦାନ କଲେ ମଧ୍ୟ ସେ ଦାନ ବକ୍ସରେ କିମ୍ବା ଯିଏ ଦେଉଛି କିଛି ନା କିଛି ତାକୁ ରିଟର୍ନ ଗିଫ୍ଟ ଦିଅନ୍ତୁ। ଫ୍ରିରେ ଖାଦ୍ୟ ଖାଆନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଖାଇବା ପିଇବା ଭଲରେ ହେଇଯିବ। ଆପଣଙ୍କର କୌଣସି କାମ କିଏ କରିନେବେ। ମାଙ୍କ ଘର ଲୋକଙ୍କ ଠାରୁ କିଛି ଆଶୀର୍ବାଦ ମିଳିବ, କିଛି ହେଲ୍ପ ବି ମିଳିଯିବ। ଆଜି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ମଧ୍ୟ କିଛି ଆଶୀର୍ବାଦ ବି ମିଳିବ। କୌଣସି ପସନ୍ଦର କାମ ଆଜି ସୁରୁଖୁରୁରେ କରିନେବେ। ଆପଣଙ୍କର ଇଣ୍ଟରେଷ୍ଟିଂ ମ୍ୟାଟର ଗୋଟେ କିଛି ଆଜି ଏକ୍ସପ୍ଲୋର କରିବେ, ଆଶୀର୍ବାଦ ମିଳିବ। ବହୁତ ଭଲ ଦିନ ଅଛି। ଖାଦ୍ୟ, ଯେଉଁ ଖାଦ୍ୟ ଖାଉଛନ୍ତି, ଆପଣଙ୍କର ଚେଷ୍ଟା କରନ୍ତୁ ସ୍ୱଅର୍ଜିତ ଖାଦ୍ୟ ଖାଇବା। ଯଦି ବି ତ ଛୋଟ ପିଲା ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ଦେଉଛନ୍ତି, ତା ବଦଳରେ ତାଙ୍କୁ ବି କିଛି ରିଟର୍ନ କରନ୍ତୁ। ଆଉ ମା ଖାଇବା ଦେଲାବେଳେ ମାଆଙ୍କୁ ବି ପ୍ରଶଂସା କରନ୍ତୁ। ମାଆକୁ କେବେ କେବେ ବାଢ଼ିକି ନିଜେ ବି ଦିଅନ୍ତୁ। ମା ବାଢ଼ିକି ଦେଉଛି, ଆପଣ ବି ଦିଅନ୍ତୁ। କେତେବେଳେ ମାଆକୁ ଖାଇବାରେ ହେଲ୍ପ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଓଁ ଦୋଂ ଦୁର୍ଗାୟ ନମ କିମ୍ବା ଓଁ ଇନ୍ଦ୍ରାୟ ନମ ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ଧାଁ ଧପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ବାର୍ଚ୍ଚ ହେଇପାରେ, କିଛି କାମକୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର ଫାଦର ଆଜି ଦୂରକୁ ଯାଇପାରନ୍ତି, ଯାତ୍ରା କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଦେଖିକି କରିବେ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, କେୟାର ନିଅନ୍ତୁ। ଆପଣଙ୍କୁ ଯେଉଁ ଖାଦ୍ୟ ମିଳିଛି, ଯେଉଁ ଖାଉଛନ୍ତି ସବୁ ବହୁତ ଭଲ ଖାଦ୍ୟ ଯେଉଁମାନଙ୍କୁ ମିଳିଛି, ସେ ଖାଦ୍ୟକୁ ଭଗବାନଙ୍କୁ ଆଶୀର୍ବାଦ ବୋଲିକି ଭାବନ୍ତୁ। ନହେଲେ ଖାଦ୍ୟ ଛାଡ଼ିବା, ଫିଙ୍ଗିଦେବା, ଖାଦ୍ୟ ଯିଏ ବନେଇଛି ତାକୁ ଭୀଷଣ ଗାଳି ଦେବା, ଏସବୁ କାମ କଲେ ଅପମାନ ହୁଏ ଖାଦ୍ୟର। ବୁଝେଇକି ଭଲରେ କୁହନ୍ତୁ। ପସନ୍ଦ ନାହିଁ ତ ଖାଦ୍ୟ ଆରମ୍ଭରୁ କହିବେ, ଅଧା ଖାଇକି ଫୋପଡ଼ା ଫିଙ୍ଗା କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମକର ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି ଫ୍ରେଣ୍ଡ ସର୍କଲ ବହୁତ ଭଲ ରହିବ। କୌଣସି ଲୋକ ଦୂରକୁ ଯାଇପାରନ୍ତି, ଆପଣଙ୍କ ଠାରୁ କିଛି ବାଏ ବାଏ କରିପାରନ୍ତି। ଆପଣଙ୍କର ଆଜି ପସନ୍ଦର କାମ କିଛି ଚାହିଁବେ କରିବା ପାଇଁକି। ବିଜନେସମ୍ୟାନ୍ ପ୍ରଫିଟ୍ ପାଇବେ। ଯେତେବେଳେ ଆପଣ ଏକ ଭୋକିଲା ଲୋକକୁ ଖାଦ୍ୟ ଦେଇଦେବେ ନିଜ ଖାଦ୍ୟରୁ, ବହୁତ ବଡ଼ ପୁଣ୍ୟ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆଜି ବହୁତ କାମ ହବ, ସବୁ ବିଭିନ୍ନ କାମରେ ଆପଣ ଆଜି ବିଜି ରହିବେ। ଆପଣଙ୍କ ଗୃହକୁ ଶୁକ୍ରାଚାର୍ଯ୍ୟ ଆସିଗଲେଣି। ଚନ୍ଦ୍ର, ଶୁକ୍ର, ଶନି ଏ ଯୋଗ ସବୁ ଆସୁଛି। କେତେବେଳେ ଶନି ଚନ୍ଦ୍ର ବିଷ ଯୋଗ, କେତେବେଳେ ଶୁକ୍ର ଚନ୍ଦ୍ର କ୍ରିଏଟିଭ ଯୋଗ, ବିଭିନ୍ନ ଫ୍ୟୁଜନରେ ଆପଣ ଏବେ ରହିବେ। ଆପଣ ଚେଷ୍ଟା କରନ୍ତୁ ନିଜକୁ ମାଇଣ୍ଡକୁ ପିସଫୁଲ ୱେରେ, ସୁଦିଂ ୱେରେ ସବୁ କାମ କରିବା ପାଇଁକି। ବହୁତ ଗୋଟେ ନେଚର ଏବେ ଚେଞ୍ଜ ହେବ ଆପଣଙ୍କର। ଗୋଟେ କ୍ରିଏଟିଭ ମାଇଣ୍ଡ ଆପଣଙ୍କ ଭିତରେ ରଖନ୍ତୁ। ତା ସହିତ ଆଜି ଆପଣଙ୍କ ପାଇଁକି ବହୁତ କାମ ଅଛି, ବିଜି ସିଡ୍ୟୁଲ୍ ଅଛି। ଆପଣଙ୍କୁ ଯେଉଁ ଖାଦ୍ୟ ମିଳିଛି, ତାକୁ ଯେତେବେଳେ ଯଦି ତା ଦେହରେ ଟିକେ ଭଗବାନଙ୍କ ତୁଳସୀ ପକେଇ ଦେଇକି ସେ ଖାଦ୍ୟ ଖାଇବେ, ଭଗବାନଙ୍କ ନାଁ କହିକି ପାଣି ବି ପକେଇଦେବେ, ସେ ନୈବେଦ୍ୟ ହେଇଗଲା। ମାନେ ଯେଉଁଟା ସେ ଖାଦ୍ୟଟା ଭୋଗ ହେଇଗଲା, ଭୋଗ ଭାବିକି ଖାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟଙ୍କ ନାରାୟଣଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମୀନ ରାଶି, ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଅନଲାଇନରେ ରହିବେ। ବିଭିନ୍ନ ମେଣ୍ଟ, ଅଲଗା ଲାଙ୍ଗୁଏଜ, ଅଲଗା ରିଲିଜିଅନ, ଅଲଗା ଲୋକଙ୍କ ସହିତ ଅନଲାଇନରେ ଆଜି ତାଙ୍କର ସବୁ କଥା ଶୁଣିବେ। କିଛି ଅନଲାଇନର ଗୁରୁଙ୍କ ସହିତ କନେକ୍ଟ ହେବେ। ଆପଣ ଆଜି ଯାତ୍ରା ମଧ୍ୟ କରିବେ। କୌଣସି କାମକୁ ଆଜି ନୂଆ ୱେରେ ଆପଣ ଆଜି କରିବେ। ଆଜି ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି। ଖାଦ୍ୟ ପାଇଁକି ଆମେ ବଞ୍ଚୁଛେ। ଖାଦ୍ୟ ବିନା ଆମେ ମରିଯିବା, ବଞ୍ଚିପାରିବା ନାହିଁ। ଖାଦ୍ୟ ବହୁତ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ। ତେଣୁ ଖାଦ୍ୟକୁ ସବୁବେଳେ ସମ୍ମାନ ଶ୍ରଦ୍ଧାର ସହିତ ଭଗବାନଙ୍କର ଆଶୀର୍ବାଦ ଭାବିକି ଖାଦ୍ୟ ଖାଆନ୍ତୁ। ଖାଦ୍ୟ ଦାତାକୁ ନିନ୍ଦା କରିବେ ନାହିଁ ଆଉ ଖାଦ୍ୟକୁ ନିନ୍ଦା କରିବେ ନାହିଁ।
ଆଉ ଖାଦ୍ୟକୁ ସବୁବେଳେ ବହୁତ ଖୁସିରେ ଖାଇବେ। ଆଉ ଖାଇଲା ବେଳେ ଗୋଟେ ଭଗବାନଙ୍କ ଆଶୀର୍ବାଦ ଭଳିଆ ଭାବିବେ, ଏକଦମ ଖୁସି ହେଇକି ଖାଇବେ। ଆପଣଙ୍କ ଭିତରକୁ ସେମିତି ଖୁସି ହିଁ ଭରିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଘିଅ କଲର। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଶିବ ତାଣ୍ଡବ ଶୁଣନ୍ତୁ, ରୁଦ୍ରାଷ୍ଟକ ଶୁଣନ୍ତୁ, ଓಂ ନମ ଶିବାୟ ବି ଜପ କରିପାରିବେ। ତା ସହିତ ଆଜି କିଛି ସାତ୍ବିକ ଖାଦ୍ୟ ଖାଆନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।